ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ଚ୍ୟାନେଲକୁ। ଆଜି ଆମେ ପିଲାମାନେ ସପ୍ତମ ଶ୍ରେଣୀର ଯେଉଁ ବୀଜଗଣିତର ଆମର ଚାଲିଥିଲା, ସେ ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.2 କରିବା। ହେଲା, ଆସ। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ଆଚ୍ଛା, କର ଦେଲା ପ୍ରଶ୍ନ। ଆମେ ଆଗେ କ'ଣ କରିବା ନା, ଏଇଠି ଯେଉଁ ସଦୃଶ ପଦ ଗୁଡ଼ିକୁ ପାଖକୁ ପାଖକୁ ନେଇ ଆସିବା, ତାପରେ ଯୋଗ ବିୟୋଗ ଯାହା ହେବା କଥା କରିବା। ହେଲା, ଆସ। ତାହେଲେ ଆଗେ ଆମେ କ'ଣ କରିବା ନା, ଇକ୍ୱାଲ୍ ଚିହ୍ନ ଦେଲି। ଦେଖ, ଏଇଠି କ'ଣ ଅଛି ନା, 21 ବି ଅଛି ନା? ତାହେଲେ ଆଗେ ଲେଖିଦେନି 21 ବି। ତାହେଲେ ଏଇ ବି ଲାଗିଥିବା ପଦ ଆଉ କେଇଠି ଅଛି? ଏଇଟା। ତାହେଲେ ଏଠି ତା ବାଁ ପଟ ଯେଉଁ ଚିହ୍ନ, ସେଇ ଚିହ୍ନ ସହ ଆସିବ ସିଏ। ହେଲା, ତାହେଲେ ଯୁକ୍ତ 3 ବି। ତାପରେ ଏଠି କେତେ ଅଛି ନା, -7a। ପୁଣି ଏଠି କେତେ ଅଛି? -2a। ମନେ ରଖିବ, ଯେଉଁ ପଦ ଆସିବ, ସେଇ ପଦ ପୂର୍ବରୁ ଯେଉଁ ଚିହ୍ନ ଲାଗିଥିବ, ସେଇ ପଦ ସହ ସିଏ ଆସିବ। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା ପିଲାମାନେ, 21 ବି ଯୁକ୍ତ 3 ବି। ତାହେଲେ ଏଥିରେ ମିଶିଗଲେ କେତେ ହେବ? 21 ଆଉ 3 ମିଶିଲେ କେତେ ହେବ? 24। 24, ଇଏ ବି ରହିଲା ନାଇଁ। ଇଏ ଦେଖ, ଇଏ ବି ଦେଖ, 7a ଅଛି ଏଠି, 2a। ବଡ଼ କିଏ ଅଛି? 7a। ତାହେଲେ ଏଇଠି ବାଁ ତାର ଚିହ୍ନ କ'ଣ ଅଛି? ମାଇନାସ୍। ତାହେଲେ ଉତ୍ତରରେ ମାଇନାସ୍ ଚିହ୍ନ ରହିବ। ମାଇନାସ୍, ଇଏ ମାଇନାସ୍, ଦୁଇଟା କ'ଣ ହେବ? ଯୋଗ ହେଇଯିବ। ତାହେଲେ 7 ଆଉ 2 ମିଶିଲେ କେତେ ହେଇଯିବ? 9, 9a। ବୁଝିହେଲା ପିଲାମାନେ? କ୍ଲିଅର? ତାହେଲେ ଏତିକି ହେଲା ଏନ୍ସାର୍। ବୁଝିହେଲା? ଆଚ୍ଛା, ତାପରେ ବା ତାକୁ ଯଦି ଆମେ କମନ୍ ନେଇପାରିବ ବି, ଆକୁ ଯଦି କମନ୍ ଏତିକି ରଖିଦେବ, ନହେଲେ କମନ୍ ନେଇପାରିବ। ଯଦି ଏଠି କ'ଣ ଆକୁ କାହାକୁ ନେ 24 ହେବ ନା, ତିନି ତିନିଲେ ତିନି ଅଷ୍ଟା 24। ତାହେଲେ ଏଇଠି 8 ବି ରହିବ, ବିୟୋଗ ଏଠି ତିନି ତିରି 9, ଏକୁ ଏ ରହିବ। ଏଭଳିଆ ବି କରିପାରିବ। ହେଲା? ଆଚ୍ଛା, ତାପରେ ଦେଖିବା ଖ। ଖରେ ସେମିତି କ'ଣ ଅଛି ରେ ପିଲାମାନେ ନା, ଦେଖ, ଆଗେ ଅଛି ମାଇନାସ୍, ଲେଖିବା ମାଇନାସ୍। ଆଗେ ଛୁଆ ଦେଖିବ, ସବୁବେଳେ ଯେତେବେଳେ ଆମେ ସଦୃଶ ପଦ ସଜେଇକି ଲେଖିବା, ଆଗେ ସବୁଠାରୁ ଯାହାର ଘାତ ବଡ଼ ଥିବ, ଆଗେ ତାକୁ ଲେଖିବା। ହେଲା, ଏଇଠି ଦେଖ, ସ୍କୋୟାର, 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 ଏଠି କ୍ୟୁ ଅଛି। ତାହେଲେ ଆଗେ ଏଇଟାକୁ ଲେଖିବା 7 କ୍ୟୁ। ଆଉ କି 7, ସରି, 7 କ୍ୟୁ କହୁଛି, 7 ଜେଡ୍ କ୍ୟୁ। ଆଉ 7 ଜେଡ୍ କ୍ୟୁ ରହିଲା। ଆଉ ଜେଡ୍ କ୍ୟୁ ବାଲା ଅଛି କି? ଆଉ ନାହିଁ। ତା ନା ଆଇବ ସ୍କୋୟାର ବାଲା, ମାଇନାସ୍ ଜେଡ୍ ସ୍କୋୟାର। ଆଉ ଜେଡ୍ ସ୍କୋୟାର ବାଲା ଅଛି କି? ଏଇଟା ଅଛି। ତାହେଲେ ପ୍ଲସ୍ 13 ଜେଡ୍ ସ୍କୋୟାର। ଆଉ ଜେଡ୍ ସ୍କୋୟାର ବାଲା ଅଛି କି? ନାହିଁ। ତାହେଲେ ଆଗେ ଆଇଲା କ୍ୟୁ ବାଲା, କ'ଣ ଉପରେ ଘାତ 3, ତାପରେ 2 ବାଲା ଆଇଲା, ତାପରେ ଘାତ କ'ଣ ଆସିବ? 1 ବାଲା ଆଇବ କିଏ? ତାମାନେ -15 ଜେଡ୍, -15 ଜେଡ୍। ତାପରେ କ'ଣ ଆସିବ ରେ ପିଲାମାନେ? ଯେଉଁ ସଂଖ୍ୟାଟା ଥିବ ନାହିଁ, ଏଠି କେତେ ଅଛି? -5ର ସ୍କୋୟାର ଅଛି। ହେଲା ପିଲାମାନେ, ଟିକେ ରୁହ, ମୁଁ କ୍ୱେଶ୍ଚନ୍ ଟିକେ ଦେଖିଦିଏ ଆଉ ଟିକେ, ସେଟା ମୋତେ ଲାଗୁଛି ଟିକେ ଭୁଲ ଟାଇପ୍ର। -5, ହଁ, ଠିକ୍ ଅଛି। ହେଲା, ସେଇଟା ହେବ ଆକ୍ଚୁଆଲି ତୁମର ଛୁଆ, ଏଇଟା ସ୍କୋୟାର ହେବନି। ହେଲା, ଏଇଟା ହେବ -5 ଜେଡ଼୍। ହେଲା, ତାହେଲେ ଇଏ -15 ଜେଡ଼୍ ରଖିଲା, ତାପରେ -5 ଜେଡ଼୍ ରଖିଦେଲେ। ବୁଝିହେଲା? ଆଚ୍ଛା, ତାପରେ ରଖିବା। ଦେଖ ପିଲାମାନେ ନା, 7 ଜେଡ଼୍ କ୍ୟୁକୁ ଜେଡ଼୍ କ୍ୟୁ ରହିଲା ନାଇଁ? ଆଚ୍ଛା, ତାପରେ ଦେଖ, ଏଠି ମାଇନାସ୍ ଜେଡ଼୍ ସ୍କୋୟାର, ଇଏ 13 ଜେଡ଼୍ ସ୍କୋୟାର, ଏଇ ଦୁଇଟା ଭିତରେ କ'ଣ ହେବ? ପ୍ଲସ୍ ମାଇନାସ୍, ତାହେଲେ କ'ଣ ହେବ? ବିୟୋଗ ହେବ। ଆଚ୍ଛା, ବିୟୋଗ ହେବ ଯେ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ଯୁକ୍ତ। ତାହେଲେ ଉତ୍ତରରେ ଯୁକ୍ତ ଚିହ୍ନ ରହିବ। 13, ଆଚ୍ଛା ଦେଖ, 13ଟା ଜେଡ଼୍ ସ୍କୋୟାରରୁ ଏଠି ଗୋଟେ ଜେଡ଼୍ ସ୍କୋୟାର କଟିଯିବ। ତାହେଲେ ଆଉ କେତେ ରହିବ ଜେଡ଼୍ ସ୍କୋୟାର ନା, 12ଟା ଜେଡ଼୍ ସ୍କୋୟାର ରହିବ। ହେଲା ଛୁଆ? ତାପରେ ଦେଖ, ଏଠି ମାଇନାସ୍ ମାଇନାସ୍ ଦୁଇଟା ଅଛି, ତାମାନେ ଏଇ ଦୁଇଟା ଯୁକ୍ତ ହେବ। ଆଚ୍ଛା, ଯୁକ୍ତ ହେବ ଯେ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ବିୟୋଗ ଚିହ୍ନ। ତାହେଲେ ଉତ୍ତର ରହିବ ବିୟୋଗ ଚିହ୍ନ। ତାହେଲେ ଇଏ 15 ଜେଡ଼୍, ଇଏ 5 ଜେଡ଼୍। ତାହେଲେ କ'ଣ ହେବ ରେ ପିଲାମାନେ ନା, 15 5 କେତେ? 20। ତାହେଲେ -20 ଜେଡ଼୍ ହେବ। ବୁଝିହେଲା? ଏତିକି ହେଲା ଆନ୍ସର୍। କ୍ଲିଅର? ଆଚ୍ଛା, ତାପରେ ଦେଖିବା ପ୍ରଶ୍ନ ନମ୍ବର ଆମର ଯେଉଁ ଗ ଆଇଲା। ହେଲା, ଗରେ କ'ଣ ଦେଇଛି? 3a minus 2b minus c minus 5b plus 6c plus 2a। ଆଚ୍ଛା, ଆଗେ ଆମେ 3 ଏକୁ 3 ଏ ଲେଖିନି, ଆଉ ଏ ବାଲା ପଦ କେଠି ଅଛି? ଏଇଟା ହିଁ ଲାଷ୍ଟକୁ ପ୍ଲସ୍ 2a। ଏ ବାଲା ପଦ ଗଲା। ତାପରେ ବି ବାଲା ପଦ ଆଇବ, ତାହେଲେ ମାଇନାସ୍ 2b ଏଇଟା ରହିଲା। ଆଉ ବି ବାଲା ପଦ ଏଇଟା ଗୋଟେ ମାଇନାସ୍ 5b। ଆଉ ଅଛି କି? ନାହିଁ। ତାହେଲେ ତାପରେ ସି ବାଲା ଆଇବ, ଏଠି ମାଇନାସ୍ ସି ରହିଲା, ଇଏ ରହିଲା କ'ଣ? Plus 6c। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖିବା। ଦେଖ, ଏଠି 3a ମାନେ ତିନିଟା ଏ ଯୁକ୍ତ ଦୁଇଟା ଏ, ତାହେଲେ କେତେଟା ଏ ହେବ? ପାଞ୍ଚଟା ଏ, ତାହେଲେ 5a ନାଇଁ? ଦେଖ, ଇଏ ବଡ଼ ସଂଖ୍ୟା ବିୟୋଗ ଚିହ୍ନ ଅଛି, ଇଏ ଦୁଇଟା କ'ଣ? ଦେଖ, ଏ ଯେଉଁ ବି ପଦ ଦିଆ ରହିଲା ଆମର, ବଡ଼ ବଡ଼ ପଦ କିଏ ନା ବଡ଼ ପଦଟା କିଏ ଅଛି? ବିୟୋଗ ଚିହ୍ନ। ଉତ୍ତରରେ ବିୟୋଗ ଚିହ୍ନ ରହିବ। ଦୁଇଟା ଯେହେତୁ ଚିହ୍ନ ବିୟୋଗ ଚିହ୍ନ ଅଛି, ତାହେଲେ ଏଇଟା କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ 5 ଆଉ 2 ମିଶିଲେ କେତେ? 7। ତାହେଲେ 7b। କ୍ଲିଅର? ଆଚ୍ଛା, ତାପରେ ଦେଖିବା। ଇଏ ଦେଖ, ଏଠି ଗୋଟେ ମାଇନାସ୍ ଚିହ୍ନ ଅଛି ଆଉ ଗୋଟେ ପ୍ଲସ୍ ଚିହ୍ନ, ତାହେଲେ କ'ଣ ହେବ ଏଇଟା ଛୁଆ? ବିୟୋଗ ହେବ। କିନ୍ତୁ ଉତ୍ତରରେ କ'ଣ ହେବ ନା ବଡ଼ ପଦର ଚିହ୍ନ ବାଁ ପଟେ ଯୁକ୍ତ ଚିହ୍ନ ଅଛି, ଉତ୍ତରରେ ଯୁକ୍ତ ଚିହ୍ନ ରହିବ। ଏଇଥିରେ ବିୟୋଗ ହେଲେ ତାହେଲେ ଏଠି ଛଅଟା ସିରୁ ଗୋଟେ ସି କଟିଯିବ, ଆଉ କେତେଟା ସି ରହିବ? ପାଞ୍ଚଟା ସି, ତାହେଲେ 5c ରହିଲା ଆନ୍ସର। Is it clear? ଆଚ୍ଛା, ତାପରେ ଦେଖିବା ଘ। ଆଚ୍ଛା, ଘରେ ଦେଖ ପିଲାମାନେ, ଆଗେ ଦେଖିବା ଏଠି କ'ଣ ଦେଇଛି? 6ab। ଆଗେ ତାହେଲେ 6ab କୁ 6ab ରଖିଦେଲି। କ୍ଲିଅର? ତାପରେ ଛୁଆ, ଆଉ ଏ ବି ବାଲା ପଦ କିଏ ଅଛି? ଏଇଟା ହିଁ ମାଇନାସ୍ 3ab। ତାହେଲେ ତା ପାଖକୁ ଆଣିବା, ମାଇନାସ୍ 3ab। ଆଉ ଛୁଆ, ଏ ବି ବାଲା ପଦ ଅଛି? ହଁ, ଏଇଟା ଗୋଟେ ସାର୍ ଅଛି ନା ମାଇନାସ୍ ଏ ବି। ଛୁଆ, ଆଉ ଏ ବି ବାଲା ପଦ ଅଛି କି? ଆଉ ନାହିଁ। ତାହେଲେ ଏ ବି ବାଲା ପଦ ସରିଗଲା। ତାପରେ ଆଉ କ'ଣ ହେଲା? ଏ ବାଲା ପଦ ଦେଖିବା। ପ୍ଲସ୍ 2a ଅଛି, ତାହେଲେ ପ୍ଲସ୍ 2a ଲେଖିନି। ତାପରେ ଆଉ କେଠି ଏ ବାଲା ଅଛି? ଏଇଟା ଲାଷ୍ଟ ଗୋଟେ 5a। ଆଚ୍ଛା, ତାପରେ ଛୁଆ ଦେଖ, ଏଠି 6ab minus 3ab, ତାହେଲେ କ'ଣ ହେଲା? ଛଅଟା ଏ ବିରୁ ତିନିଟା ଏ ବି ବିୟୋଗ ହେବ, ତାହେଲେ ଆଉ କେତେ ରହିବ ରେ? ଆଉ ତିନିଟା ଏ ବି ରହିବ, ତାହେଲେ 3ab ଲେଖାଯିବ। ବୁଝିହେଲା? ଆଚ୍ଛା, ତାପରେ ଏଠି କ'ଣ? ମାଇନାସ୍ ଏ ବିକୁ ଏଠି ପୁଣି ମାଇନାସ୍ ଏ ବି ରହିଲା। ହେଲା, ଏଇଟା ରହିଯାଇଛି। ଆମେ ସିନା ଏଇଥିରେ ବିୟୋଗ କଲେ, ପୁଣି ଏଇଟା ରହିଯାଇଛି, ରଖିଦେଲେ। ତାପରେ ଦେଖ, ହେଇଛି +2a plus 5a, ତାହେଲେ ଦୁଇଟା ଏ ତା ସହିତ ପାଞ୍ଚଟା ଏ ମିଶିବ, ତାହେଲେ କେତେଟା ଏ ହେବ? ସାତଟା ଏ, 7a ନାଇଁ? ତାପରେ ଛୁଆ ଦେଖ, ଇଏ ତିନିଟା ଏ ବି ମାଇନାସ୍ ଏ ଗୋଟେ ଏ ବି, ତାହେଲେ ତିନିଟା ଏ ବିରୁ ଗୋଟେ ଏ ବି ବିୟୋଗ ହେବ, ତାହେଲେ ଆଉ କେତେ ରହିବ ରେ? ଦୁଇଟା ଏ ବି ନାଇଁ? ତାପରେ ଇଏ ପ୍ଲସ୍ 7a କୁ 7a ରହିଲା। ବୁଝିହେଲା? ଏତିକି ଛୁଆ ରଖିଦେବ, ନ ନାହିଁ। ଏଠି ଏ ଅଛି, ଏଠି ବି ଏ ଅଛି, ଏଟାକୁ ବାହାରକୁ ନେଇଗଲେ ଏଠି ଆଉ ରହିବ କେତେ? 2b ଯୁକ୍ତ ଏଠି ରହିବ ଆଉ 7। ଏମିତି ବି ଲେଖିପାରିବ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖିବା ଉଁ। ଉଁରେ କ'ଣ ଦେଇଛି ପିଲାମାନେ ଦେଖ ନା। ଦେଖ, ଆଗେ ଦେଇଛି ଏଠି କ'ଣ? 5 x square y। ତାହେଲେ ଆଗେ ଲେଖିଦେନି ମୁଁ 5 ଏକ୍ସ ସ୍କୋୟାର ୱାଇ। ତାମାନେ ଛୁଆ ଦେଖ, ଏକ୍ସ ସ୍କୋୟାର ୱାଇ ପଦ ଆଉ କିଏ ଏଠି ଅଛି ନା ଏଇଟା ଦେଖ ଗୋଟେ ଛୁଆ, ଏଠି ଏକ୍ସ ସ୍କୋୟାର ୱାଇ ଅଛି, କିନ୍ତୁ ଏଠି ୱାଇ ଏକ୍ସ ସ୍କୋୟାର ଅଛି। କିନ୍ତୁ ଏଠି ସେଇ ଏକ୍ସ ସ୍କୋୟାର ଆଉ ୱାଇ ଅଛି ନା ନାହିଁ? ଏଠି ବି ସେଇ ଏକ୍ସ ସ୍କୋୟାର ୱାଇ ଅଛି। ତାହେଲେ ଏଇଟା ପାଖକୁ ଆଣିବା, ତାହେଲେ ପ୍ଲସ୍ 3 ୱାଇ ଏକ୍ସ ସ୍କୋୟାର। ଏଇ ଦୁଇଟା ସଦୃଶ ପଦ ନାହିଁ? ଆଚ୍ଛା, ଆଉ କିଏ ଏଠି ଏକ୍ସ ସ୍କୋୟାର ୱାଇ ପଦ ଅଛି କି? ଦେଖ ନା, ଦେଖ ନା, ଆଉ ନାହିଁ, ଛାଡ଼ିଦିଅ। ତାପରେ ଆଉ କ'ଣ ଅଛି? ଆଉ ଗୋଟେ ଦେଖ ଏ ଛୁଆ, ଏକ୍ସ ଆଉ ୱାଇ ସ୍କୋୟାର ଅଛି, ତାକୁ ଲେଖିଦେବା ପ୍ଲସ୍ 4 ଏକ୍ସ ୱାଇ ସ୍କୋୟାର ହେଲା। ତାହେଲେ ଆଉ ଏକ୍ସ ୱାଇ ସ୍କୋୟାର ପଦ ଅଛି କି? ଆଉ କେଣେ ନାହିଁ। ତାପରେ ଲେଖିବା ଛୁଆମାନେ କ'ଣ ନା ଏକ୍ସ ସ୍କୋୟାର ପଦ ଆଣିବା। ହେଲା, ଏଟା କେତେ ଅଛି? ମାଇନାସ୍ 5 ଏକ୍ସ ସ୍କୋୟାର, ତାହେଲେ ମାଇନାସ୍ 5 ଏକ୍ସ ସ୍କୋୟାର। ଆଉ କେଠି ଛୁଆ ଏକ୍ସ ସ୍କୋୟାର ପଦ ଅଛି? ଦେଖ, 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 ଏଇଟା ଗୋଟେ ପ୍ଲସ୍ ଏକ୍ସ ସ୍କୋୟାର। ଆଉ କେଠି ଅଛି କି? ଆଉ କେଣେ ନାହିଁ। ତାପରେ ୱାଇ ସ୍କୋୟାର ପଦ ଆସିବ ନାହିଁ? ତାହେଲେ ଏଇଟା ଗୋଟେ ରହିଲା ମାଇନାସ୍ 3 ୱାଇ ସ୍କୋୟାର ଏଇଟା। ଆଉ ଗୋଟେ ଏଟା ବି ଗୋଟେ ଅଛି ପିଲାମାନେ ନାହିଁ, ପ୍ଲସ୍ ୱାଇ ସ୍କୋୟାର। ଆଉ ଗୋଟେ ଏଇଟା ଅଛି ମାଇନାସ୍ 2 ୱାଇ ସ୍କୋୟାର। କ୍ଲିଅର? ଆଚ୍ଛା, ତାପରେ ଆମେ ଦେଖ ଛୁଆ, 5 x square y, 3 y x square। ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଏଠି ୱାଇ ୱାଇ, ତାହେଲେ ଏଇ ଦୁଇଟା ସଦୃଶ ପଦ ଅଛନ୍ତି। ତାହେଲେ ଏଠି ପାଞ୍ଚଟା ଏକ୍ସ ସ୍କୋୟାର ୱାଇ, ଏଠି ତିନିଟା କ'ଣ ଏକ୍ସ ସ୍କୋୟାର ୱାଇ, ତାହେଲେ ମିଶିଗଲେ କେତେ ହେବ ନା 8 ଏକ୍ସ ସ୍କୋୟାର ୱାଇ। ତାପରେ ପ୍ଲସ୍କୁ ପ୍ଲସ୍ ରହିଲା, 4 ଏକ୍ସ ୱାଇ ସ୍କୋୟାର ରହିଲା, କାହିଁକି ଆର ଆଉ ସଦୃଶ ପଦ ନାହିଁ, ସେ ଗୋଟିଏ ଅଛି, ରହିଲା ସେୟା। ତାପରେ ଦେଖ, ଇଏ minus five x square plus x square। ଦେଖ ଛୁଆ, ଇଏ ମାଇନାସ୍ ଚିହ୍ନ, ଇଏ ପ୍ଲସ୍ ଚିହ୍ନ, ବଡ଼ ସଂଖ୍ୟା ମାଇନାସ୍, ତାହେଲେ ଉତ୍ତରରେ ମାଇନାସ୍ ଚିହ୍ନ ରହିବ। ହେଲା, ମାଇନାସ୍ ପ୍ଲସ୍ ହେଲେ ବିୟୋଗ ହେବ। ପାଞ୍ଚଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର କଟିଯିବ, ତାହେଲେ ଆଉ କେତେ ରହିବ? ଆଉ ଚାରିଟା ଏକ୍ସ ସ୍କୋୟାର ରହିବ। ତାହେଲେ ଆମେ ଲେଖିବା ଫୋର୍ ଏକ୍ସ ସ୍କୋୟାର। ବୁଝିହେଲା? ଆଚ୍ଛା, ତାପରେ ପିଲାମାନେ ଦେଖ, ଏଠି minus three y square plus କ'ଣ ଅଛି? Y square. ଆଗେ ଏଇ ଦୁଇଟା କରିବା। ହେଲା, ତାହେଲେ ଇଏ ବଡ଼ ସଂଖ୍ୟାର ମାଇନାସ୍ ଅଛି, ଉତ୍ତରରେ ମାଇନାସ୍ ଚିହ୍ନ ରହିଲା। ହେଲା, ତାପରେ ଦେଖ, ତିନିଟା, ଦେଖ, ମାଇନାସ୍ ପ୍ଲସ୍, ତାମାନେ କ'ଣ ହେବ? ବିୟୋଗ ହେବ। ଆଚ୍ଛା, ତାହେଲେ ଥ୍ରୀ ୱାଇ ସ୍କୋୟାର, ମାନେ ତିନିଟା ୱାଇ ସ୍କୋୟାର ଗୋଟେ ୱାଇ ସ୍କୋୟାର କଟିବ, ତାହେଲେ ଆଉ କେତେ ରହିବ ରେ? ନା ଟୁ ୱାଇ ସ୍କୋୟାର ରହିବ। ତାପରେ ଲାଷ୍ଟକୁ ଆହୁରି କ'ଣ ଅଛି? ଟୁ ୱାଇ ସ୍କୋୟାରକୁ ଟୁ ୱାଇ ସ୍କୋୟାର ଅଛି। କ୍ଲିଅର? ଆଚ୍ଛା, ତାପରେ ଲେଖିବା ଏଇଠି ଏଇଟ୍ ଏକ୍ସ ସ୍କୋୟାର ୱାଇ ରହିଲା, ଯୁକ୍ତ ଏଇଠି କ'ଣ ଫୋର୍ ଏକ୍ସ ୱାଇ ସ୍କୋୟାର ରହିଲା। ତାପରେ କ'ଣ ହେଲା? ଇଏ ମାଇନାସ୍ ଫୋର୍ ଏକ୍ସ ସ୍କୋୟାର ରହିଲା। ତାପରେ ଏଠି କ'ଣ ରହିଲା ନା ଦେଖ, minus two y square minus two y square, ଦୁଇଟା ଚିହ୍ନ ସମାନ ଅଛି ମାନେ କ'ଣ ହେବ? ଯୁକ୍ତ ହେଇଯିବ। ଆଚ୍ଛା, ତାହେଲେ ବିୟୋଗକୁ ବିୟୋଗ ରହିବ ଏବଂ କ'ଣ ହେବ ରେ ନା ଦୁଇଟା ୱାଇ ସ୍କୋୟାର ପୁଣି ଦୁଇଟା ୱାଇ ସ୍କୋୟାର ମିଶିଗଲେ କ'ଣ ହେବ? ଚାରିଟା ୱାଇ ସ୍କୋୟାର। ବୁଝିହେଲା ପିଲାମାନେ? କ୍ଲିଅର? ଦେଖ, ସବୁଥିରୁ ଆମେ ଏଠି 8 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 4 ଅଛି। ଆମେ ଚାରିଟାକୁ ବାହାରକୁ ନେଇ ପାରିବା। ତାହେଲେ ଆଗ ନେଇଯିବା। ହେଲା, ଚାରିଟାକୁ ଯଦି ମୁଁ ବାହାରକୁ ନେମି, ଚାରିରେ କେତେ ଗୁଣେ 8 ହେବ ନା 2 ଗୁଣେ। ତାହେଲେ ଏଠି ଏକ୍ସ ସ୍କୋୟାର ୱାଇ ରହିଲା। ହେଲା, ଟୁ ଏକ୍ସ ସ୍କୋୟାର ୱାଇ। ତାପରେ ପ୍ଲସ୍ ଚାରିଟା ବାହାରକୁ ପଳେଇଲା, ଆଉ କେତେ ରହିଲା ନା ଏକ୍ସ ଆଉ ୱାଇ ସ୍କୋୟାର ରହିଲା। ହେଲା, ତାପରେ ଏଠି ମାଇନାସ୍ ରହିଲା, ଚାରିଟା ବାହାରକୁ ପଳେଇଲା, ଆଉ କେତେ ରହିଲା? ଖାଲି ଏକ୍ସ ସ୍କୋୟାର ରହିଲା। ହେଲା, ଖାଲି ଏକ୍ସ ସ୍କୋୟାର ହେଲା। ଇଏ ଚାରି ପଳେଇଲା, ଏଠି ରହିଲା ଖାଲି ଆଉ ୱାଇ ସ୍କୋୟାର। ତାହେଲେ ଏତିକି ହେଲା ଆନ୍ସର। କ୍ଲିଅର ଛୁଆ? ହଁ, ପୁରା ସାଧା, ଖାଲି ଟିକେ ଟିକେ ବୁଝ ନା, ଧଉଡ଼ିବ ପୁରା ଧଉଳି ଏକ୍ସପ୍ରେସ୍। ବୁଝିଲା ନାଇଁ? ଆଚ୍ଛା, ଇଏ ଗଲା 1 ନମ୍ବର। ହେଲା, ତାପରେ ଛୁଆ ଦେଖିବା 2 ନମ୍ବର। ହେଲା, ଆଚ୍ଛା, 2 ନମ୍ବର କ'ଣ କହିଛି ପିଲାମାନେ ନା 2 ନମ୍ବର ଦେଇଛି ଯୋଗ ଫଳ ସ୍ଥିର କର। ହେଲା, ଆଚ୍ଛା, ତାହେଲେ ଏଠି କ'ଣ ଦେଇଛି? Three m n comma minus five m n comma eight m n comma minus four m n, ଏମାନଙ୍କୁ ଯୋଗ କରିବା। ତାହେଲେ ଆଗେ ଆମେ ଫାଷ୍ଟ ଲେଖିବା କ'ଣ ନା ଥ୍ରୀ ଏମ୍ ଏନ୍, ତାପରେ ଯୁକ୍ତ ଚିହ୍ନ ଦେଇଦେବା। ଏଇଟା ଛୁଆ ମାଇନାସ୍ ଅଛି, ତାହେଲେ ଆକୁ ଆଗକୁ ଆମେ ବ୍ରେକେଟ୍ ଦେଇକି ରଖିଦେବା ଫାଇଭ୍ ଏମ୍ ଏନ୍। ହେଲା, ତାପରେ ପୁଣି ଯୁକ୍ତ ଚିହ୍ନ ଦେବା, ପୁଣି ରହିବ କ'ଣ? ଏଇଟ୍ ଏମ୍ ଏନ୍। ପୁଣି ଯୁକ୍ତ ଚିହ୍ନ ଦେବା, ପୁଣି ଏଇଟା ରହିବ କେତେ? ମାଇନାସ୍, ବ୍ରେକେଟ୍ ଭିତରେ ରହିବ, କାହିଁକିନା ମାଇନାସ୍ ଅଛି, ମାଇନାସ୍ ଫୋର୍ ଏମ୍ ଏନ୍। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଦେଖିବା ନା ଏଠି ଥ୍ରୀ ଏମ୍ ଏନ୍କୁ ଥ୍ରୀ ଏମ୍ ଏନ୍ ରହିଲା, ଥ୍ରୀ ଏମ୍ ଏନ୍। ଦେଖ, ଇଏ ପ୍ଲସ୍ ଇଏ ମାଇନାସ୍, ତାହେଲେ କ'ଣ ହେବ? ମାଇନାସ୍ ଫାଇଭ୍ ଏମ୍ ଏନ୍। ତାପରେ ଇଏ ପ୍ଲସ୍ ଏଇଟ୍ ଏମ୍ ଏନ୍, ପୁଣି ଇଏ ପ୍ଲସ୍ ଇଏ ମାଇନାସ୍, ମାଇନାସ୍ ଫୋର୍ ଏମ୍ ଏନ୍। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଆମେ କ'ଣ କରିବା ନା ଯୋଗକୁ ଗୋଟେ ପାଖକୁ ନେଇବା, ବିୟୋଗକୁ ଗୋଟେ ପାଖକୁ ନେଇଯିବା। ତାହେଲେ ଏଠି ଥ୍ରୀ ଏମ୍ ଏନ୍, ତାପରେ ଯୁକ୍ତ କ'ଣ ହେବ? ଏଇଟ୍ ଏମ୍ ଏନ୍। ତାପରେ ଏଇଟା ବିୟୋଗଟା ତାପରେ ଲେଖିବା ଫାଇଭ୍ ଏମ୍ ଏନ୍, ତାପରେ ଇଏ ବିୟୋଗଟା ମାଇନାସ୍ ଫୋର୍ ଏମ୍ ଏନ୍। କ୍ଲିଅର? ଆଚ୍ଛା, ତାପରେ ଦେଖିବା ତିନିଟା ଏମ୍ ଏନ୍ ଯୁକ୍ତ ଆଠଟା ଏମ୍ ଏନ୍ ମିଶିଗଲେ କେତେ ହେବ? ଆଠ କେତେ ହେବ? 9, 10, 11। ତାହେଲେ ଏଠି 11 ଏମ୍ ଏନ୍ ହେଲା। ତାପରେ ଛୁଆ ଦେଖ, ଏଇଠି ଦେଖ, ଏଠି ଫାଇଭ୍ ଏମ୍ ଏନ୍, ଇଏ ଫୋର୍ ଏମ୍ ଏନ୍, ବଡ଼ ସଂଖ୍ୟାର ମାଇନାସ୍ ଅଛି, ଉତ୍ତରରେ ମାଇନାସ୍ ଚିହ୍ନ ରହିବ। ଦୁଇଟା ଚିହ୍ନ ସମାନ ଅଛି ମାନେ ସେ ଦୁଇଟା ଯୁକ୍ତ ହେବ। ତାହେଲେ ପାଞ୍ଚଟା ଏମ୍ ଏନ୍ ଆଉ ଚାରିଟା ଏମ୍ ଏନ୍ ମିଶିଗଲା, ତାହେଲେ କେତେ ହେବ? ନାଇନ୍ ଏମ୍ ଏନ୍। ବୁଝିହେଲା ନା ପିଲାମାନେ? ଆଚ୍ଛା, ତାପରେ ଦେଖ, ମୁଁ ସିଧା କରିଦେଉଛି। ହେଲା ଛୁଆ, ଦେଖ, 11 ଏମ୍ ଏନ୍ ବିୟୋଗ ହେବ ନାଇନ୍ ଏମ୍ ଏନ୍, ତାମାନେ 11ଟା ଏମ୍ ଏନ୍ରୁ କ'ଣ ନଅଟା ଏମ୍ ଏନ୍ ବିୟୋଗ ହେଇଯିବ, କଟିଯିବ। ତାହେଲେ କେତେ ହେବ ରେ ପିଲାମାନେ? ନା 11ଟାରୁ ନଅଟା ଯିବ, ତାହେଲେ କେତେ ହେବ? ଦୁଇଟା ରହିବ ନାଇଁ ଏମ୍ ଏନ୍। ତାହେଲେ ଟୁ ଏମ୍ ଏନ୍ ରହିବ ଆନ୍ସର୍ ଲାଷ୍ଟକୁ। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଦେଖିବା ଖ। ଖରେ ସେମିତି ଦେଖିବା, ଫାଇଭ୍ ଏ ଆଉ eight a minus nine a minus two a ଦେଇଛି। ଆକୁ ଆମେ କ'ଣ କରିବା ନା ଯୋଗ ଚିହ୍ନ ଦେଇକି ଲେଖିବା। ତାହେଲେ ଫାଇଭ୍ ଏ ଯୁକ୍ତ ଏଇଟ୍ ଏ ଯୁକ୍ତ ମାଇନାସ୍ ନାଇନ୍ ଏ ଯୁକ୍ତ ମାଇନସ୍ 2a ହେଲା। ଛୁଆ, କାହିଁ ବ୍ରେକେଟ୍ ରଖୁ ଜାଣିପାରୁଛୁ ନା? ଏଇଟା ମାଇନସ୍ ଚିହ୍ନ ଅଛି ବୋଲି ମୁଁ ବ୍ରେକେଟ୍ ଦେଇ ଲେଖୁଛି, ହେଲା। ତାପରେ ପିଲାମାନେ ଦେଖ ନା, ଇଏ 5 ଏ କୁ 5 ଏ ରହିଲା, ଇଏ ପ୍ଲସ୍ 8 ଏ କୁ 8 ହେଲା, ଇଏ plus minus minus 9 a plus minus minus 2 a। ବୁଝିହେଲା ପିଲାମାନେ? ତାପରେ ଦେଖ, 5 ଏ 8 ଏ, ପାଞ୍ଚଟା ଏ ଆଉ ଆଠଟା ଏ ମିଶିଯିବ। ତାହେଲେ କେତେଟା ଏ ହେବ ରେ? 8 5 13, 13ଟା ଏ ହେବ, ତାହେଲେ 13 ଏ ହେବ, ହେଲା। ଏଇଠି ଦେଖ, minus 9 a minus 2 a, ବଡ଼ ପଦର ଚିହ୍ନ ବିୟୋଗ ଚିହ୍ନ ଅଛି, ଉତ୍ତରରେ ବିୟୋଗ ଚିହ୍ନ ରହିବ। କିନ୍ତୁ ଦୁଇଟା ଚିହ୍ନର କ'ଣ, ଦୁଇଟା ପଦର ଚିହ୍ନ ସମାନ ଅଛି ମାନେ ଦୁଇଟା ଯୁକ୍ତ ହେଇଯିବ। ତାହେଲେ 9 ଆଉ 2 ମିଶିଲେ କେତେ ହେବ ରେ? 11, 11 ଏ ହେଇଯିବ, ନାଇଁ? ଆଚ୍ଛା, ତାପରେ ଦେଖ, 11ଟା ଏ, ସରି, 13ଟା ଏରୁ 11ଟା ଏ ବିୟୋଗ ହେବ, ତାହେଲେ ଆଉ କେତେଟା ଏ ରହିବ ରେ? ଦୁଇଟା ଏ ରହିବ, ତାହେଲେ 2 ଏ। ବୁଝିହେଲା ପିଲାମାନେ? କ୍ଲିଅର ନାଇଁ? ତାପରେ ଦେଖିବା ଗ, ହେଲା। ଗ କ'ଣ କହିଛି ନା ଦେଖ, a plus b minus 3 b minus 2 a plus 3। ଆକୁ ସେମିତି ଯୋଗ କରିବା, ହେଲା। ତାହେଲେ ଆଗେ ଲେଖିବା a plus b minus 3, ତାପରେ ଯୁକ୍ତ ଚିହ୍ନ ରହିଲା, ତାପରେ ଏଇ ପଦ ଲେଖିବା b minus 2 a plus 3। ତାପରେ ଆକୁ ଆମେ କ'ଣ କରିବା ଛୁଆ? ସଦୃଶ ପଦକୁ ପାଖକୁ ପାଖକୁ ନେଇ ଆସିବା, ହେଲା। ଏଇଠି ଛୁଆ ଦେଖ, ଏ ଅଛି, ଆଉ କେଉଁଠି ଏ ପଦ ଅଛି? ଏଇଟା 2 ଏ, ତାହେଲେ ଏଇଟା ତା ଚିହ୍ନ ମାଇନସ୍ ଅଛି, ତାହେଲେ ମାଇନସ୍ 2 ଏଟା ଆଇବ, ମାଇନସ୍ 2 ଏ ହେଲା। ଆଉ ଏ ପଦ ନାହିଁ। ତାପରେ ବି, ମାନେ ପ୍ଲସ୍ ବି ରହିଲା, ଆଉ କେଟା? ଏଟା ବି ପ୍ଲସ୍ ବି ରହିଲା ଏଠି, ଆଉ ବି ବାଲା ନାହିଁ, ନାଇଁ? ତାପରେ ଏଠି କ'ଣ ଅଛି? ମାଇନସ୍ 3, ଇଏ ପ୍ଲସ୍ 3, ନାଇଁ? ଆଚ୍ଛା, ତାପରେ ଛୁଆ ଦେଖ, ଏ ମାଇନସ୍ 2 ଏ, ତାମାନେ ଇଏ ପ୍ଲସ୍, ଇଏ ବିୟୋଗ ଚିହ୍ନ, ତାମାନେ ପ୍ଲସ୍ ମାଇନସ୍ ହେଲେ, ଚିହ୍ନ ଅସମାନ ହେଲେ କ'ଣ ହେବ? ବିୟୋଗ ହେବ। ଆଚ୍ଛା, ଦୁଇଟା ଏରୁ ଗୋଟେ ଏ ଗଲେ ଆଉ କେତେ? ଗୋଟେ ଏ ରହିବ, କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଥିବାରୁ ଏଠି ମାଇନସ୍ ଏ ହେଲା, ହେଲା। ତାପରେ ଏଠି ପ୍ଲସ୍ ବି ପ୍ଲସ୍ ବି, ଦୁଇଟା ବି ମିଶିଯିବ, ତାହେଲେ କେତେଟା ହେବ ନା 2 ବି, ନାଇଁ? ଇଏ ମାଇନସ୍ 3 ପ୍ଲସ୍ 3 କଟିଯିବ, ସରିଲା। ତାହେଲେ ଆମେ ପାଇଲେ ଏତିକି। ତାକୁ ଯଦି ଆମେ ସଜେଇଦେବା, ଆଗେ ରଖିବା ପ୍ଲସ୍ଟାକୁ 2 ବି, ତାପରେ ମାଇନସ୍ ଏ ରଖିବା, ସରିଲା। କ୍ଲିଅର ନାଇଁ? ବହୁତ ଆସାନ ନାଇଁ? ଆଚ୍ଛା, ତାପରେ ଦେଖିବା ଘ, ହେଲା। ଘରେ କ'ଣ ଦେଇଛି ପ୍ରଶ୍ନ ଦେଖ ନା, minus 7 m n plus 5 comma 2 m n plus 2, ଆକୁ ଦେଇଛି। ଆକୁ କରିବା, minus 7 m n plus 5, ତାପରେ ଯୁକ୍ତ ଚିହ୍ନ ରହିଲା, 2 m n plus 2 ରହିଲା ଏଇଟା, ନାଇଁ? ଆଚ୍ଛା, ତାପରେ କ'ଣ କରିବା ପିଲାମାନେ ନା ସଦୃଶ ପଦକୁ ପାଖକୁ ଆଣିବା। ତାହେଲେ ମାଇନସ୍ 7 m n ରହିଲା, ଆର ଏଇଟା କ'ଣ ସଦୃଶ ପଦ କୋଉଟା? ଆଉ କେଠି ଏମ୍ ଏନ୍ ଲାଗିଛି ଏଟାର, ତାହେଲେ ଏଇଟା ଆସିବ 2 ଏମ୍ ଏନ୍, ହେଁ। ତାପରେ ପ୍ଲସ୍ 5 ରହିଲା, ତାପରେ ପ୍ଲସ୍ 2 ରହିଲା। ଆଚ୍ଛା, minus 7 n plus 2 m n। ଛୁଆ ଦେଖ, ଦୁଇଟା ସଦୃଶ ପଦର ଚିହ୍ନ ଅସମାନ ଅଛି ମାନେ ବିୟୋଗ ହବ, କିନ୍ତୁ ବଡ଼ ପଦର ବିୟୋଗ ଚିହ୍ନ ଅଛି ମାନେ ଉତ୍ତରରେ ବି ବିୟୋଗ ଚିହ୍ନ ରହିବ, ନାଇଁ ନା? ସାତଟା ଏମ୍ ଏନ୍ରୁ ଦୁଇଟା ଏମ୍ ଏନ୍ ବିୟୋଗ ହବ, ତାହେଲେ ଆଉ କେତେ ରହିବ? ପାଞ୍ଚଟା ଏମ୍ ଏନ୍। ବୁଝିହେଲା? ଆଚ୍ଛା, ତାପରେ ଦେଖ ପିଲାମାନେ, ଇଏ 5, ଇଏ 2 ମିଶିନେ କେତେ ହବ ରେ? 5 2 7। ସରିଲା ଏନ୍ସାର। ବୁଝିହେଲା ପିଲାମାନେ? ତାପରେ ଦେଖିବା ଉଁ, ହେଲା। ଉଁରେ କ'ଣ ଦେଇଛି ରେ ଦେଖ ନା, x square minus 2 y plus 3 comma 3 y square plus 5 y minus 7। ଆମେ ଏଇ ଦୁଇଟା ପଦ ନାଇଁ, ହେଲା, ଆକୁ ଆଉ ଆକୁ ଯୋଗ କରିବା। ଆସ, ତାହେଲେ ଆଗେ ଫାଷ୍ଟ ଲେଖିବା x square minus 2 y plus 3, ଏଇଟା ରଖିଲା, ତାପରେ ଯୁକ୍ତ ଚିହ୍ନ ଦେବା, ତାପରେ ଏଇଟା ଲେଖିବା 3 y square plus 5 y minus 7, ନାଇଁ? ଆଚ୍ଛା, ତାପରେ ସଦୃଶ ପଦକୁ ପାଖକୁ ପାଖକୁ ନେଇ ଆସିବା। ଏଇଠି ଏକ୍ସ ସ୍କୋୟାର ରହିଲା, ଆଉ କେଣେ ଏକ୍ସ ସ୍କୋୟାର ପଦ ଅଛି କିରେ ପିଲାମାନେ? ନାହିଁ। ତାପରେ ଆଉ କେଉଁଠି ସ୍କୋୟାର ପଦ ଅଛି? ଏଇଟା ଗୋଟେ, ନାହିଁ? ତା ପାଖକୁ ନେଇବା, ପ୍ଲସ୍ 3 ୱାଇ ସ୍କୋୟାର। ଆଉ ୱାଇ ସ୍କୋୟାର ପଦ ଅଛି କି? ନାହିଁ। ତାପରେ ଏଠି କ'ଣ ହେଲା? ମାଇନସ୍ 2 ୱାଇ ରହିଲା, ତାପରେ ଏଇଟା ପ୍ଲସ୍ 5 ୱାଇ ରହିଲା, ତାପରେ ଏଇଟା ପ୍ଲସ୍ 3 ରହିଲା, ମାଇନସ୍ 7 ରହିଲା, ନାଇଁ? ଆଚ୍ଛା, ତାପରେ ସମାନ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, plus 3 y square 3 y square ରହିଲା, ହେଲା, minus 2 y plus 5 y। ତାମାନେ ଏଠି ଦେଖ, ଦୁଇଟା ଚିହ୍ନ ଅସମାନ ଅଛି ନା? ଦୁଇଟା ସଦୃଶ ପଦ, କିନ୍ତୁ ଚିହ୍ନ ଅସମାନ ଅଛି, ତାମାନେ ବିୟୋଗ ହେବ। ବଡ଼ ସଂଖ୍ୟାର ଚିହ୍ନ ଉତ୍ତରରେ ରହିବ। ହେଲା, ତାପରେ କ'ଣ ହେଲା? ପାଞ୍ଚଟା ୱାଇରୁ ଦୁଇଟା ୱାଇ କଟିବ, ତାହେଲେ ଆଉ କେତେଟା ୱାଇ ରହିବ? ତିନିଟା ୱାଇ, ନାଇଁ? ତାପରେ ରହିଲା ଦେଖ, ଏଇ ଦୁଇଟା ସଦୃଶ ପଦ, ବଡ଼ ପଦର ଚିହ୍ନ ମାଇନାସ୍, ଉତ୍ତର ମାଇନାସ୍ ଚିହ୍ନ ରହିବ। ଗୋଟେ ମାଇନାସ୍ ଆଉ ଗୋଟେ ପ୍ଲସ୍ ଅଛି, ଚିହ୍ନ ଅସମାନ ଅଛି, ତାହେଲେ ବିୟୋଗ ହେବ। 7ରୁ 3 ଗଲେ 4। ସରିଲା ଆନ୍ସର୍, ନାଇଁ? ଆଚ୍ଛା, ଇଏ ଗଲା ଉଁ। ତାପରେ 2 ନମ୍ବର ଆଉ ତିନିଟା ଚ, ଛ, ଜ ହେଲା। ଆଚ୍ଛା, ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛ, ସବସ୍କ୍ରାଇବ୍ କରିନ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବାଲା ଆଇକନ୍କୁ ବଜାଇ ଦିଅ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହେଲା, ଯେତେ ତୁମ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ସେୟାର କର ଏବଂ ଲାଇକ୍ ନିଶ୍ଚିତ କରିବ ଏବଂ ହୃଦୟରୁ ଗୋଟେ ଗୋଟେ କମେଣ୍ଟ କରିବ। ହେଲା, କେମିତି କମେଣ୍ଟ ଭଲ ଲାଗୁଛି ନାହିଁ, ହେଲା, ବୁଝିପାରୁଛ ନାହିଁ, କମେଣ୍ଟ ବକ୍ସରେ ମୋତେ ଜଣେଇବ। ହେଲା, ଆଚ୍ଛା, ତାପରେ ଦେଖ, ଏତିକି ସହିତ ଆମେ ଏତିକିକୁ ଯୋଗ କରିବା, ନାଇଁ? ଏଇଟା ଟିକେ ବଡ଼ ପଦ ଦେଲା, ନାଇଁ? ତାହେଲେ ଏତିକି ସହିତ ଆମେ ଏତିକି ଯୋଗ କରିବା। ହେଁ, ଆସ, ତାହେଲେ ଆଗେ ଫାଷ୍ଟ ଲେଖିବା ଏଇଟାକୁ, ନାଇଁ? କ'ଣ ଲେଖିବା ନା 14 x plus 10 y minus 12 x y minus 13। ଏଇଟା ଏକ୍ସ ୱାଇ ହେଲା। ତାପରେ ଯୁକ୍ତ ଚିହ୍ନ ରହିବ। ତାପରେ ଏଇଟା ଲେଖିବ କେତେ? 18 minus 7 x minus 10 y plus 8 x y ହେଲା। ଆଚ୍ଛା, ତାପରେ ସଦୃଶ ପଦକୁ ପାଖକୁ ଆଣିବା। ହେଲା, ଏଇଠି କେତେ ଅଛି ରେ ପିଲାମାନେ? ନା 14 ଏକ୍ସ। ଆଉ କେଇଠି ଏକ୍ସ ବାଲା ପଦ ଅଛି ଦେଖ, ଏଇଟା ମାଇନାସ୍ 7 ଏକ୍ସ, ମାଇନାସ୍ 7 ଏକ୍ସ। ଆଉ କେଇଠି ଏକ୍ସ ବାଲା ଅଛି କି? ଆଉ ନାହିଁ। ତାପରେ ୱାଇ ବାଲା ଆସିବ, plus 10 y, plus 10 y। ଆଉ ୱାଇ ବାଲା ପଦ କେଉଁଠି ଅଛି କି ଦେଖ ନା, ଏଇଟା ହିଁ ମାଇନାସ୍ 10 ୱାଇ। ଆଉ କେନେ ୱାଇ ବାଲା ପଦ ନାହିଁ। ତାପରେ ପିଲାମାନେ କ'ଣ ଅଛି ନା ମାଇନାସ୍ 12 ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ ପଦ ଆଉ କେଣେ ଏକ୍ସ ୱାଇ ପଦ ଅଛି କି? ଏଇଟା ହିଁ ପ୍ଲସ୍ 8 ଏକ୍ସ ୱାଇ ହେଲା, ସରିଲା। ତାପରେ କେତେ? ମାଇନାସ୍ 13 ରହିଲା। ତାପରେ ଆଉ କେତେ ରହିଲା? ଏଇଟା ପ୍ଲସ୍ 18 ରହିଲା, ହେଲା, ବା ପ୍ଲସ୍ 18। ତାପରେ ଆମେ ବର୍ତ୍ତମାନ ଖେଳଟା ହେବ, ନାଇଁ? ଆସ, 14 ଏକ୍ସ ମାଇନାସ୍ 7 ଏକ୍ସ, ତାହେଲେ କ'ଣ ହେବ? 14ଟା ଏକ୍ସରୁ 7ଟା ଏକ୍ସ କ'ଣ ହେବ? ବିୟୋଗ ହେବ। ତାହେଲେ ଆଉ କେତେ ରହିବ? ଆଉ 7ଟା ଏକ୍ସ ରହିବ, ନାଇଁ? ଆଚ୍ଛା, ତାପରେ ଦେଖ, ଇଏ ପ୍ଲସ୍ 10 ୱାଇ, ଇଏ ମାଇନାସ୍ 10 ୱାଇ କଟିଗଲା, ନାଇଁ? ତାପରେ ଦେଖ, ଇଏ ମାଇନାସ୍ 12 ଏକ୍ସ ୱାଇ, ଇଏ ପ୍ଲସ୍ 8 ଏକ୍ସ ୱାଇ। ତାହେଲେ ଛୁଆ, ଏଇ ଦୁଇଟା ଭିତରୁ ବଡ଼ କିଏ ରେ? ମାଇନାସ୍ ଏଇଟା ବଡ଼, ତାର ଚିହ୍ନ ମାଇନାସ୍, ଉତ୍ତର ମାଇନାସ୍ ଚିହ୍ନ ରହିବ, ନାଇଁ? ଚିହ୍ନ ଅସମାନ ଅଛି ମାନେ ବିୟୋଗ ହେବ। ତାହେଲେ 12ରୁ 12ଟା ଏକ୍ସ ୱାଇରୁ 8ଟା ଏକ୍ସ ୱାଇ ଗଲେ ଆଉ କେତେ ରହିବ? 4ଟା ଏକ୍ସ ୱାଇ ରହିବ, ନାଇଁ? ତାପରେ ଛୁଆ ଦେଖ, ଏଇଟା ପ୍ଲସ୍ ହେଲା, ଇଏ ପ୍ଲସ୍ ପ୍ଲସ୍, ଓହୋ, ନା, ଏଇଟା ଛୁଆ 13, ଏଇଟା ଛୁଆ ମାଇନାସ୍ 13 ଅଛି, ହେଲା। ଆଚ୍ଛା, ତାହେଲେ ଇଏ ମାଇନାସ୍ 13, ଇଏ ପ୍ଲସ୍ 18। ଦେଖ, ଚିହ୍ନ ଅସମାନ ଅଛି, ତାମାନେ କ'ଣ? ବିୟୋଗ ହେବ। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ଉତ୍ତର ପ୍ଲସ୍ ରହିବ। 18ରୁ 13 ଗନେ ଆଉ କେତେ ରହିବ ରେ? 5। ସରିଲା ଆନ୍ସର୍, ନାଇଁ? ତାପରେ ଇଏ ଗଲା କ'ଣ? ଚ ଗଲା। ତାପରେ ଦେଖିବା ଛ। ଆସ, ଛ ଦେଇ ସେମିତି ଦେଖ ନା, ଏତିକି ସହିତ ଆମେ ଏତିକି ଯୋଗ କରିବା, ନାଇଁ? ଆଚ୍ଛା, ତାହେଲେ ଆଗେ ଫାଷ୍ଟ ଲେଖିବା ଏମ୍ ଏନ୍। କ'ଣ ଲେଖିବା? M n minus n plus 5। ତା ସହିତ ଯୁକ୍ତ ଚିହ୍ନ ଦେବା। ଏଇଟା ଲେଖିବା 3 m plus 4 n minus 1 equal to ହେଲା। ତାପରେ କ'ଣ କରିବା ନା ଏଇଠି 5 ଏମ୍ ରହିଛି, ସଦୃଶ ପଦ ପାଖକୁ ଆଣିବା। ଆଉ ଗୋଟେ କିଏ ଏଇଟା? ପ୍ଲସ୍ 3 ଏମ୍, ତାପରେ ମାଇନାସ୍ ଏନ୍ ରହିଲା, ତାର ସଦୃଶ ପଦ କିଏ? ପ୍ଲସ୍ 4 ଏନ୍ ହେଲା, ତାପରେ ପ୍ଲସ୍ 5, ତାପରେ ମାଇନାସ୍ 1। ଆଚ୍ଛା, ପାଞ୍ଚଟା ଏମ୍ ଆଉ ତିନିଟା ଏମ୍ ମିଶିଲେ କେତେଟା ହେବ? ଆଠଟା ଏମ୍। ତାପରେ ଇଏ ମାଇନାସ୍, ଇଏ ପ୍ଲସ୍, ବିୟୋଗ କ'ଣ ହେବ? ବିୟୋଗ ହେବ। ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍ ଅଛି, ଉତ୍ତର ପ୍ଲସ୍ ଚିହ୍ନ ରହିଲା। ଚାରିଟା ଏନ୍ରୁ ଗୋଟେ ଏନ୍ ଗଲେ ଆଉ ରହିଲା ତିନିଟା ଏନ୍। ତାହେଲେ 5ରୁ ମାଇନସ୍ 1 ଗଲେ କେତେ ହେବ ରେ? 4 ପ୍ଲସ୍ 4 ହେଲା। କ୍ଲିଅର? ଆଚ୍ଛା, ତାପରେ ଦେଖିବା ବର୍ଗେଇଜ ହେଲା। ଆଚ୍ଛା, କ'ଣ ଅଛି ନା ଏତିକି ଯୁକ୍ତ ଏତିକି ଯୁକ୍ତ ଏତିକି ନାଇଁ? ତାହେଲେ ଆଗେ ଫାଷ୍ଟ ଲେଖିବା ଏଇଟା x square minus y square minus 1। ତାପରେ ଯୁକ୍ତ ଚିହ୍ନ ରହିଲା। ତାପରେ ଏଇଟା ରହିବ y square minus 1 minus x square। ତାପରେ ଏଇଟା ରହିବ plus 1 minus x square। ଏଇଟା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୁଣିକି ଅଛି କି ଦେଖିବା। ହଁ, ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୁଣିକି ଅଛି, ହେଲା। ଆଚ୍ଛା, ତାପରେ ଇକ୍ୱାଲ୍ ଟୁ, ଦେଖ ପିଲାମାନେ, ଏକ୍ସ ସ୍କୋୟାରକୁ ରହିଲା, ଆଉ କେତେ ଏକ୍ସ ସ୍କୋୟାର ପଦ ଏଇଟା ରହିଲା, ତାହେଲେ ମାଇନାସ୍ ଏକ୍ସ ସ୍କୋୟାର। ତାପରେ ଏଠି ମାଇନାସ୍ ୱାଇ ସ୍କୋୟାର ରହିଲା, ଆଉ କେତେ ୱାଇ ସ୍କୋୟାର ରହିଛି ଏଇଟା, ପ୍ଲସ୍ ୱାଇ ସ୍କୋୟାର। ତାପରେ ରହିଲା ନା, ତାପରେ ଏକ୍ସ ଏଇଟା ରହିଲା minus x square y square, ତାପରେ ମାଇନାସ୍ ୱାନ୍, ତାପରେ ଏଇଟା ପ୍ଲସ୍ ୱାନ୍। ତାପରେ ଛୁଆମାନେ ଦେଖ, ଇଏ ପ୍ଲସ୍ ଏକ୍ସ ସ୍କୋୟାର, ଇଏ ମାଇନାସ୍ ଏକ୍ସ ସ୍କୋୟାର କଟିଗଲା। ଆଉ ରହିଲା ଇଏ କ'ଣ? ଇଏ ଆମର ରହିଲା ଏଇଟା ମାଇନାସ୍ ୱାଇ ସ୍କୋୟାର, ଇଏ ପ୍ଲସ୍ ୱାଇ ସ୍କୋୟାର କଟିଗଲା। ତାପରେ ଇଏ ରହିଲା, ଆ ତ କଟିବାର କିଛି ନାହିଁ, ଏଇଟା ରହିଲା minus x square y square। ତାପରେ ଇଏ ମାଇନାସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା। ଏତିକି ହେଲା ଆନ୍ସର୍। ତାହେଲେ ଆମର ଅଭ୍ୟାସ କାର୍ଯ୍ୟ 6.2 ଏତିକିରେ ସମାପ୍ତ ଘଟିଲା। ତାହେଲେ ଆଜି ପିଲାମାନେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ପିଲା ବୁଝିଲା ନାହିଁ? ଆଚ୍ଛା, tata, bye bye, good bye.